ବାଲେଶ୍ୱର ଜିଲ୍ଲାରେ ସୋର ସହରରେ ଥିବା ସୋର ପୂର୍ତ୍ତ ବିଭାଗ ସବ୍ ଡିଭିଜନ ଅଫିସ ରହିଛି। ପୂର୍ତ୍ତ ବିଭାଗ ସବ୍ ଡିଭିଜନ ଅଫିସ ଅଧୀନରେ ଯେଉଁ ସବୁ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଛି, ଅତି ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ସୋର ମେଡିକାଲ ରୋଡ, ସୋର ଗୋପୀନାଥପୁର ରୋଡ ପରି ରାସ୍ତା ଖାଲ ଢିପରେ ପରିଣତ ହୋଇଛି। ସେହିପରି ସୋରର କସିପୋଲ ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ। ସୋର ପୂର୍ତ୍ତ ବିଭାଗର କାର୍ଯ୍ୟଶୈଳୀ ଉପରେ ସାଧାରଣରେ ଜନ ଅସନ୍ତୋଷ ବୃଦ୍ଧି ପାଇଛି।
ଆମର ଏଇ ଯେଉଁ ଷ୍ଟେସନ ଛକ, ଯେଉଁ ଛକରେ ଯେଉଁଟା ଦୋକାନ ଅଛି, ସେଇ ଦୋକାନ ସାମ୍ନାରେ ଯେଉଁ ଷ୍ଟେସନକୁ ଯିବା ପାଇଁ ସେ କୋଣରେ ରାସ୍ତାଟା ବହୁତ ଖରାପ ଅଛି। ଡେଲି ପ୍ରାୟ 15-20 ଜଣ ଏରା ଆକ୍ସିଡେଣ୍ଟ ହେଉଛନ୍ତି। ବାର ବାର PWD ଅଫିସକି ଯାଇ କହିଲେ ମଧ୍ୟ ସେଠି କିଛି ତା'ର ପ୍ରତିକାର କରାଯାଉନାହିଁ। ଏହା ସଙ୍ଗେ ସଙ୍ଗେ ଅନ୍ୟ ଆଡ଼େ ତ ସବୁ ସହରର ଚାରିଆଡ଼େ ରାସ୍ତାଘାଟ ବହୁତ ଖରାପ ଅଛି। ସେଥିପାଇଁ ବାର ବାର ଆମେ ଯାଇକି PWD ଅଫିସରେ କହିଲେ ମଧ୍ୟ ସେ କିଛି ତା'ର ପଦକ୍ଷେପ ନେଉନାହାନ୍ତି। ଜେଇ ଆଉ SDO ବାର ବାର ଆମେ ଯାଇକି କହୁଛେ ମଧ୍ୟ ସେ କିଛି ଶୁଣୁନାହାନ୍ତି। ନିହାତି ଆମର ଏଇ ଷ୍ଟେସନ ଛକରେ ଡେଲି ଅସୁବିଧାଟା ହେଉଛି। ବାର ବାର ଯାଇକି ମୁଁ ନିଜେ ମଧ୍ୟ କହିସାରିଲିଣି, କିନ୍ତୁ ତା'ର କିଛି ପ୍ରତିକାର କରାଯାଉନାହିଁ।
ଆମର ତ ରାସ୍ତା ଆଗରେ ଏସବୁ ବହୁତ ପ୍ରୋବ୍ଲେମ୍ ହେଉଛି। ରାସ୍ତାଟା ବହୁତ ଖରାପ ଅଛି, ବହୁତ ଦିନ ହେଇଗଲାଣି, ପାଖାପାଖି ବର୍ଷେ ଉପରେ ହେଇଗଲାଣି। ଏଇଟା PWD department କିଛି ଶୁଣୁନି କି କିଛି କାମ କରୁନି। ପ୍ରତିଦିନ ଲୋକମାନେ ଏଠି ପଡ଼ୁଛନ୍ତି। ଆମେ ବି ତାଙ୍କୁ ଫାଷ୍ଟ ଏଡ଼୍ ସବୁ ଯୋଗାଉଛୁ। କିଏ ପଡ଼ିଯାଉଛି, କେତେବେଳେ କ'ଣ ହେଉଛି, ଆମେ ତାକୁ ପାଣି ଟିକେ ଦେଉଛୁ କି ଇଏ କରୁଛୁ, ଆଣିକି ଏଠି ବସେଇକି ଟିକେ ସ୍ପିରିଟ୍ ଟିକେ ମାରୁଛୁ। ଏଠି ପ୍ରାୟ ପ୍ରତିଦିନ ନିହାତି 3-4 ଜଣ ଲୋକ ପଡ଼ିଥିବେ ହିଁ ପଡ଼ିଥିବେ। କାହାର ଗୋଡ଼ ଭାଙ୍ଗୁଛି, କାହାର ମୁଣ୍ଡ ଫାଟୁଛି। ସେଦିନ ଜଣେ ବୁଢ଼ା ଲୋକ ଏଇଠି ପଡ଼ିକି ତା ମୁଣ୍ଡ ଫାଟିଗଲା। ଆମେ ଦୋକାନୀ ଭାଇ 4-5 ଜଣ ମିଶିକି ତାକୁ ଆମେ ଫାଷ୍ଟ ଏଡ଼୍ ଟିକେ ଯୋଗାଇ ଦେଇକି ସୋର ହସ୍ପିଟାଲ ପଠେଇଲୁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବହୁତ ଲୋକମାନେ ଦେଖା କଲେଣି, ଆମେ ବି ଯାଇଥିଲୁ। କିଛି ତ ହଁ ବୁଝିବା କରିବା ଏମିତି ତ ବର୍ଷ ବର୍ଷ ଧରି କହୁଛନ୍ତି, କିଛି ତ ଆକ୍ସନ୍ ବି କିଛି ନାହିଁ।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।